ବିଦେଶୀ ମଦ ଦୋକାନରେ ଚଢ଼ା ଦରରେ ବିକ୍ରି ହେଉଛି ଠିପି ବନ୍ଦ ବିଦେଶୀ ମଦ, ଗ୍ରାହକଙ୍କୁ ବଢ଼ୁଛି ଚିନ୍ତା। ରାୟଗଡ଼ା ଜିଲ୍ଲା କାଶୀପୁରା ବ୍ଲକ ଟିକିରି ଓ ନୂଆପଡ଼ା ପରି କିଛି ସ୍ଥାନୀୟ ଅଞ୍ଚଳର କେତେକ ଦୋକାନରେ ଚଢ଼ା ଦରରେ ବିକ୍ରି କରୁଛନ୍ତି ବିଦେଶୀ ମଦ ଦୋକାନ। ସେହିପରି କେତେକ କିରାନୀ ଦୋକାନ ଓ କିଛି ଭଦ୍ରମୁଖା ପିନ୍ଧିଥିବା ଭଦ୍ରଘରେ ମଧ୍ୟ ଗୁପ୍ତ ଭାବରେ ଦୋକାନରୁ 3 ଗୁଣ ଅଧିକ କରି ଠିପି ବନ୍ଦ ବିଦେଶୀ ମଦ ବିକ୍ରି ହେଉଥିବା ଘଟଣା ସାଧାରଣ ଲୋକଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ହୋଇପଡ଼ିଛି। ଦିନ ଦ୍ୱିପହର କିଛି ଅସାଧୁ ବ୍ୟବସାୟୀ ଲୁଚି ଚୋରି ଭାବରେ ଏହି ଅବୈଧ କାରବାର କରୁଥିବା ଅଭିଯୋଗ ହେଉଛି। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ ଏହି ବେଆଇନ ମଦ ବିକ୍ରି ଫଳରେ ଯୁବପିଢ଼ି ଖରାପ ପଥକୁ ଆକର୍ଷିତ ହେଉଛନ୍ତି ଓ ସମାଜରେ ଅଶାନ୍ତିର ପରିବେଶ ସୃଷ୍ଟି ହେଉଛି। କେତେକ ସ୍ଥାନରେ ଏହାକୁ ନେଇ ଝଗଡ଼ା ଓ ପ୍ରୀତିକର ପରିସ୍ଥିତି ମଧ୍ୟ ଦେଖାଦେଇଥିବା ଜଣାପଡ଼ିଛି। ସେହିପରି ଟିକିରି ଓ ନୂଆପଡ଼ାଠାରେ ଗୋଟିଏ ଡବା ବିୟର ତାର ମୂଲ୍ୟ 150 ଟଙ୍କା ଥିବାବେଳେ ଗ୍ରାହକଙ୍କଠାରୁ 180ରୁ 190 ଟଙ୍କାରେ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ତେବେ ସେହିପରି ଗୋଟିଏ ଉସ୍କି କିମ୍ବା ରୋମ୍ 700 ଏମ୍ଏଲ୍ ତାର ମୂଲ୍ୟ 1090 ଥିବାବେଳେ ଗ୍ରାହକଙ୍କୁ 1300 ଟଙ୍କାରେ ବିକ୍ରି କରୁଥିବା ଅଭିଯୋଗ ହେଉଛି। ତେବେ ଏନେଇ ସ୍ଥାନୀୟ ଲୋକମାନେ ପ୍ରଶାସନ ଓ ଅବକାରୀ ବିଭାଗକୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ପୋଲିସ ପକ୍ଷରୁ ମଧ୍ୟ ଅବୈଧ ମଦ ବିକ୍ରି ଉପରେ ନଜର ରଖାଯାଉ ଓ ଦୋଷୀଙ୍କ ବିରୋଧରେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବା ଉଚିତ ବୋଲି ସାଧାରଣରେ ଆଲୋଚନା ହେଉଛି। ସଚେତନ ମହଲର ମତ ଅନୁଯାୟୀ ସମାଜକୁ ନିଶାମୁକ୍ତ ଓ ସୁସ୍ଥ ପରିବେଶ ଦେବା ପାଇଁ ସମସ୍ତଙ୍କ ସହଯୋଗ ଆବଶ୍ୟକ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ତେବେ ଏହି ଖବର ପ୍ରକାଶ ପରେ ପୋଲିସ ପ୍ରଶାସନ ଓ ଅବକାରୀ ବିଭାଗ ପକ୍ଷରୁ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ତାହା ଏବେ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଏଏମ୍ ମିଡିଆ 24।
बाहर जो लेके नियम है क्या आपका?
बनाओ वीडियो। वीडियो बनाओ अभी।
ଭାଇ, ଆମେ କହିଲୁ ଇଏ କହିଲାରୁ 1090।
वो बाहर भैया, दूसरा वाला कौन सा है और दूसरा वाला?
1300 ଟଙ୍କା ନେଇଛି, ବୁଝିଲେ?
ତାପରେ नहीं, मैं 1200 बोला हूँ आपको, क्या बोलते?
ठीक है, तू पहले क्या बोला?
क्या बोलते पहले?
पहले क्या बोला?
मैं बोला, क्या बोलते, 1250 मैं बोला था, बोला कि 1200 रुपये आप दे दीजिए, ठीक है, ठीक है तो
सुनिए, वही बात, आप ये जो यहाँ का बाहर का माल बाहर में क्यों बेच रहे हो?
बाहर का माल?
हाँ।
बाहर का माल बाहर गांव गांव में क्यों बेचते हो?
अरे तो ଭେଜାଲ ଅଛି ରେ, ଅଛି, ଭେଜାଲ ଅଛି।
हाँ, गाँव गाँव में।
हाँ।
गाँव गाँव में नहीं बेचेगा तो कैसे आप लोग पियोगे?
हाँ?
कैसे?
अरे गाँव यहाँ पे आके पिएंगे ना।
हाँ?
तुमको लाइसेंस दिया है गांव गांव बेचने के लिए?
गाँव बेचने के लिए।
गाँव गाँव।
हाँ।
गाँव गाँव जाके।
गांव गांव में बेचने के लिए लाइसेंस दिया है।
कितना एरिया मालूम है आपको?
हाँ?
मेरा एरिया कितना है तो?
कितना है?
कितना है तो आप बताइएगा ना।
आप बताइए ना।
आप क्या बोलते हैं, आप बना रहे हो वीडियो।
आप बताओ ना, आप भी वीडियो बनाओ अभी।
जो बाहर बेचने नियम है क्या?
बनाओ ना। अभी बनाओ वीडियो।
बनाओ भाई, बनाओ।
बनाओ वीडियो अभी। हाँ?
हाँ? ଦେଖ, ବୁମ୍ ଆଣ, ବୁମ୍ ଆଣ।
बनाओ अभी। बाहर वो बाहर है ना, गांव गांव में क्यों माल बेचते हो?
गाँव गाँव में?
हाँ?
कितना तो गाँव में माल बिकता है?
पूछो, तुम्हारे आदमी कौन कौन लेके जाता है, मुझसे बात करता है ना।
बताइए, आप बताइए ना, कौन ले जाता है?
अंकित लेता है, पूछो।
हाँ?
अंकित।
अंकित?
हाँ।
अंकित कहाँ है?
कहाँ है?
हाँ?
कहाँ है?
हाँ।
हाँ?
हाँ।
अभी प्रिंट मशीन भी खराब हो गया ना। बनाओ, वीडियो बनाओ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।